ଲକଡାଉନ କଟକଣା ଭିତରେ ଶ୍ରୀକ୍ଷେତ୍ରରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟ ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ତିନି ରଥ ପାଇଁ ଆବଶ୍ୟକ 42ଟି ତୁମ୍ବ ମଧ୍ୟରୁ 39ଟି ତୁମ୍ବ କାର୍ଯ୍ୟ ଶେଷ ହୋଇଛି। ତୁମ୍ବରେ ବିନ୍ଧ ପାଇଁ ସୂତା ବାଡ଼ିଆ ସରିଥିବା ବେଳେ ଆଜିଠାରୁ ଆରମ୍ଭ ହେବ ବିନ୍ଧ କାମ। ଏହାପରେ ଘେରକଟା ଏବଂ ଠେକକଟା କାମ ମଧ୍ୟ ଆରମ୍ଭ ହେବ। ଆସନ୍ତା ନୃସିଂହ ଚତୁର୍ଦ୍ଦଶୀ ତିଥିରେ ରୂପକାରମାନେ ଗୁଜ ଅନୁକୂଳ କରିବାର ବିଧି ରହିଛି। ରଥଖଳାରେ ବାୟୋ ବବୁଲ କଟକଣା ଲଗାଯାଇଛି। ରଥଖଳାକୁ ସମ୍ପୂର୍ଣ୍ଣ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। କେବଳ ରଥ କାମରେ ନିୟୋଜିତ ସେବାୟତମାନଙ୍କୁ ହିଁ ପ୍ରବେଶର ଅଧିକାର ରହିଛି। ରଥ ନିର୍ମାଣରେ ନିୟୋଜିତ 6 ଭୋଇ ସେବକଙ୍କ ସହିତ 12 ଜଣ ମହାରଣା କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସେମାନଙ୍କୁ ନୀଳାଚଳ ଯାତ୍ରୀ ନିବାସ କୋଭିଡ କେୟାର ସେଣ୍ଟରରେ ରଖାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, କିଛି ସେବାୟତ ବା ମହାରଣା ସେବାୟତଙ୍କର ପଜିଟିଭ ଚିହ୍ନଟ ହେଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ବାୟୋବବୁଲ ଅନୁସାରେ ବର୍ତ୍ତମାନ ରଥ ଖଳାରେ ରଥ କାର୍ଯ୍ୟ ଚାଲୁ ରହୁଛି। ତ କ'ଣ ରହିଛି ଚିତ୍ର ଏବେ?
ରାଧେଶ୍ୟାମ, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ସୂଚନାରୁ ଆରମ୍ଭ କରିବା ଏ ଖବର। ଆପଣ ଜାଣିଛନ୍ତି, ଗତକାଲି ସୁଦ୍ଧା ପାଖାପାଖି 12 ଜଣ ଭୋଇ ସେବକ ଏବଂ 8 ଜଣ ମହାରଣା, ଏଭଳି ଭାବରେ 18 ଜଣ ଯେଉଁମାନେ କି ରଥ ନିର୍ମାଣରେ ସିଧାସଳଖ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ସେମାନେ କରୋନା ସଂକ୍ରମିତ ହୋଇଥିଲେ। ଆଜି ଏହି ସଂଖ୍ୟା 20ରେ ପହଞ୍ଚିଛି। ଅର୍ଥାତ୍ ଆଜି ଆଉ 2 ଜଣ, ଜଣେ ଭୋଇ ସେବକ ଆଉ ଜଣେ ମହାରଣା ସେବକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଦୃଶ୍ୟ ଦେଖିବା ପାଇଁ। ଆପଣ ଜାଣିଛନ୍ତି, ରଥ ଖଳା ଯେଉଁ ରହିଛି, ଯାହାକି ଶ୍ରୀନହର ସମ୍ମୁଖରେ, ତାକୁ ସମ୍ପୂର୍ଣ୍ଣ ବାୟୋ ବବୁଲ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି। ଆପଣ ଦେଖିପାରୁଥିବେ, ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ରଥ ଖଳାର ବିଭିନ୍ନ ସ୍ଥାନରେ ବ୍ୟାରିକେଟିଂ କରାଯାଇଛି। ରଥ ଖଳାକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ରହିଛି, କୌଣସି ବ୍ୟକ୍ତି ରଥଖଳା ଭିତରକୁ ଯାଇପାରିବ ନାହିଁ। ଏଭଳିକି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ମଧ୍ୟ କଟକଣା ରହିଛି। ଯେହେତୁ 20 ଜଣ ଯେଉଁମାନେ କି ରଥ ନିର୍ମାଣରେ ସମ୍ପୃକ୍ତ ସେବକ, ସେମାନେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଯେଭଳି ଭାବରେ ମହାପ୍ରଭୁଙ୍କର ରଥ ନିର୍ମାଣ ପ୍ରଭାବିତ ହେବ ନାହିଁ ଏବଂ ଅଧିକରୁ ଅଧିକ ରଥ ନିର୍ମାଣ ସମ୍ପୃକ୍ତ ସେବାୟତ କରୋନା ସଂକ୍ରମିତ ହେବେ ନାହିଁ, ଏହି କାରଣରୁ ହିଁ ଏହି ବାୟୋ ବବୁଲ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ଏକ ବଳିଷ୍ଠ ସୁରକ୍ଷା ବ୍ୟବସ୍ଥା। ଏହା ସତ୍ତ୍ୱେ ମଧ୍ୟ ଯେହେତୁ ପୂର୍ବରୁ ଟେଷ୍ଟିଂ କରାଯାଇଥିଲା ରଥ ନିର୍ମାଣରେ ସମ୍ପୃକ୍ତ ସମସ୍ତ ସେବକଙ୍କର, ଧୀରେ ଧୀରେ ଆମେ ଦେଖୁଛୁ ଏ ସଂଖ୍ୟା ବୃଦ୍ଧି ପାଇବା ଲାଗିଛି। ଗତକାଲି 18 ଥିଲା ଏବଂ ଆଜି ଏହି ସଂଖ୍ୟା 20ରେ ପହଞ୍ଚିଛି। ଯେଉଁମାନେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ନୀଳାଚଳ ଭକ୍ତ ନିବାସ କୋଭିଡ କେୟାର ସେଣ୍ଟରରେ ରଖାଯାଇଛି ଏବଂ ଅନ୍ୟ ସମସ୍ତ ସେବକ ଯେଉଁମାନେ ରଥ ନିର୍ମାଣରେ ସମ୍ପୃକ୍ତ, ସେମାନଙ୍କୁ ଆପଣ ଜାଣିଛନ୍ତି ଯେଉଁ ନୀଳାଦ୍ରି ଭକ୍ତ ନିବାସ ସଙ୍ଗରୋଧରେ ରଖାଯାଇଛି। ଏବଂ ଅନ୍ୟପଟରେ ଆମେ କହିବାକୁ ଚାହିଁବା, ଏସବୁ କଟକଣା ଭିତରେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଅଗ୍ରଗତି ହୋଇଛି। ଯେଉଁ ପାଖାପାଖି 42ଟି ତୁମ୍ବ ମଧ୍ୟରୁ 39ଟି ତୁମ୍ବ ନିର୍ମାଣ କାମ ପ୍ରାୟତଃ ଶେଷ ହୋଇସାରିଲାଣି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ସୂତା ବାଡ଼ିଆ ଯାଇଥିଲା ତୁମ୍ବରେ, ଅର୍ଥାତ୍ ଦାଗ ଦିଆଯାଇଥିଲା। ଆଜି ବିନ୍ଧ ଅନୁକୂଳ କରାଯିବ। ବିନ୍ଧ ପରେ ଆପଣ ଜାଣିଛନ୍ତି, ରଥର ଚକ୍ର ଯେଉଁ ମୁଖ୍ୟ କାର୍ଯ୍ୟ ରହିଛି, ଅର ଏବଂ ପହି, ପରବର୍ତ୍ତୀ ସମୟରେ ଅର ଏବଂ ପହି, ଅର ବା ଯାହାକୁ କୁହାଯାଏ ସ୍ପୋକ୍, ସେ ନିର୍ମାଣ କାର୍ଯ୍ୟ କରାଯିବ, ତା ସହିତ ପହି ମଧ୍ୟ ନିର୍ମାଣ କରାଯିବ। କିନ୍ତୁ ସବୁଠାରୁ ଯେଉଁ ବିଡ଼ମ୍ବନା କଥା ହେଉଛି, ଯେହେତୁ ରଥ ନିର୍ମାଣରେ ସମ୍ପୃକ୍ତ ସେବାୟତମାନେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ବର୍ତ୍ତମାନ ପାଖାପାଖି 69 ଜଣ ଲାଗିଛନ୍ତି ରଥ ନିର୍ମାଣ କାର୍ଯ୍ୟରେ। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା 20ରେ ପହଞ୍ଚିଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା, ତେଣୁ ଆଗକୁ ଯଦି ରଥ ନିର୍ମାଣରେ ସମ୍ପୃକ୍ତ ସେବକମାନେ ଅଧିକରୁ ଅଧିକ କରୋନା ସଂକ୍ରମିତ ହୁଅନ୍ତି, ଏହା କୌଣସି ନା କୌଣସି ପ୍ରଭାବ ରଥ ନିର୍ମାଣ କାର୍ଯ୍ୟରେ ପଡ଼ିବ। ତେଣୁ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସତର୍କତାମୂଳକ ବ୍ୟବସ୍ଥା ଗ୍ରହଣ କରିଛି। ଆପଣ ଜାଣିଛନ୍ତି
ନିହାତି, କିନ୍ତୁ ଏ ଭିତରେ ସଂକ୍ରମିତ ଯେମିତିକି ଅଧିକ ନ ହେବେ ସେଇଥିପାଇଁ ସବୁ କ'ଣ ବ୍ୟବସ୍ଥା ରହିଛି, ସେମାନଙ୍କ ଉପରେ କିଭଳି ନିଘା ରଖାଯାଉଛି ଏବଂ ଯଦିଓ ସଂକ୍ରମିତ ଚିହ୍ନଟ ହେଲେ ସେମାନଙ୍କୁ ନେଇ କିଭଳି ଭାବେ ସୁସ୍ଥ ହେବେ, ପୁଣି ଥରେ ଫେରି ପାରିବେ, ସେ ସମ୍ପର୍କରେ କ'ଣ ସୂଚନା ମିଳୁଛି ପ୍ରଶାସନ ତରଫରୁ?
ରାଧେଶ୍ୟାମ, ଦେଖନ୍ତୁ, ଯେଉଁମାନେ କରୋନା ସଂକ୍ରମିତ ଯେଉଁ 20 ଜଣ ଚିହ୍ନଟ ହୋଇଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦରୁ ଯଦିଓ ସେମାନଙ୍କ ଭିତରୁ କେହି ଗୁରୁତର ହେଇନାହାନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ନୀଳାଦ୍ରି ଭକ୍ତ ନିବାସରେ ଯେଉଁ ରଖା କରାଯାଇଛି କୋଭିଡ କେୟାର ସେଣ୍ଟର, ସେଠାରେ ଆଇସୋଲେସନରେ ଗୋଟେ ପ୍ରକାର ରହିଛନ୍ତି। ଏବଂ ଅନ୍ୟପଟରେ ଆପଣ ଜାଣିଛନ୍ତି, ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଚାଲିଛି, ଯେଉଁମାନେ ବରିଷ୍ଠ ସେବାୟତ ରହିଛନ୍ତି ସେମାନଙ୍କର ମଧ୍ୟ ଟୀକାକରଣ ଚାଲିଛି ଏବଂ 18ରୁ 45 ବର୍ଷର ଯେଉଁମାନେ ସେବାୟତ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଦୁଇଟି ସ୍ୱତନ୍ତ୍ର ଟୀକାକରଣ କେନ୍ଦ୍ର କରାଯାଇଛି, ଯାହାକୁ କି ଆଜି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ଅନୁଧ୍ୟାନ କରିଛନ୍ତି। ତେଣୁ ରଥଯାତ୍ରା ପୂର୍ବରୁ ଅନ୍ତତଃ କିଭଳି ସବୁ ସେବାୟତଙ୍କର ଦୁଇ ପର୍ଯ୍ୟାୟ ଟୀକାକରଣ ଶେଷ କରାଯିବ ଏବଂ ତା ସହିତ ତାଙ୍କ ଟେଷ୍ଟିଂ କରାଯିବ ଏବଂ ଯେଉଁମାନେ ବି କିଛି ଅସୁବିଧା ରହୁଛନ୍ତି ବା ସଙ୍ଗରୋଧରେ ରହୁଛନ୍ତି ସେମାନେ କିଭଳି ଭାବରେ ସୁସ୍ଥ ହେବେ, ସେଥିପାଇଁ ହୋମିଓପାଥି ଶିବିର ହେଉ ବା ତାଙ୍କୁ ବିଭିନ୍ନ ପ୍ରକାର ସେବା ଯୋଗାଇବା ହେଉ, ସେ ସମସ୍ତ କାର୍ଯ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ରହିଛି। ତେଣୁ ଆଶା କରାଯାଉଛି ଯେ।
ରଥ ନିର୍ମାଣ କୌଣସି ପ୍ରଭାବିତ ହେବ ନାହିଁ ଏବଂ ଯେଉଁମାନେ କରୋନା ସଂକ୍ରମିତ ହୋଇଛନ୍ତି ରଥ ନିର୍ମାଣ ସମ୍ପୃକ୍ତ ସେବକ, ସେମାନେ ଶୀଘ୍ର ଆରୋଗ୍ୟ ହେବେ, ଏହି କାମନା ମଧ୍ୟ ସମସ୍ତେ କରିଛନ୍ତି। ଏବଂ ଅଧିକରୁ ଅଧିକ ଯେମିତି ସଂକ୍ରମଣ ନ ବ୍ୟାପେ ସେଥିପାଇଁ ରଥଖଳାକୁ ବାୟୋ ବବୁଲ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି, କୌଣସି ବ୍ୟକ୍ତିଙ୍କୁ ତା ଭିତରକୁ ଛଡ଼ାଯାଉ ନାହିଁ।
ନିହାତି ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ।
ତେଣୁ।
ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ପୁରୀରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।